ନବମ ଶ୍ରେଣୀ math TBW test paper set 4, half yearly examination 2023-24। Set 3 ଯାଇଥିଲା, ସେଟ୍ 4, ତାପରେ ସେଟ୍ 5, ତାପରେ ହେବ ସୌରଭ ଟେଷ୍ଟ ପେପର ସେଟ୍ ଗୁଡ଼ାକ ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ହେବ। Okay, let us start. Number 1, A minus A dash, E minus ଏଟା ଯଦି ଏଟା ବ୍ୟାପକ ସେଟ୍ ଇ ହୁଏ, ଯଦି ଏଇଟା ଏ ହୁଏ, ଏଟା A dash. E minus A dash, ଇରୁ ଯଦି ଏ ପଳେଇଯିବ ରହିବ କେତେ? ଏ। ତାହେଲେ ଏ ଆନ୍ସର୍ କେତେ ହେବ? ଏ ହେବ। A union A dash, A ଆଉ ଏ ଡ୍ୟାସ୍ ମିଶିଗଲେ କ'ଣ ହେଇଯିବ? ଇ ହେଇଯିବ। ଆନ୍ସର୍ ହେଇଯିବ କ'ଣ? ଇ। ଇର ଏଲିମେଣ୍ଟ କେତେ ଥିଲା 2 ନମ୍ବରର? ସେଟ୍ 4ର 2 ନମ୍ବର ଏଲିମେଣ୍ଟ ଥିଲା କେତେ? A B C D। Answer ଆସିବ କେତେ? ଆନ୍ସର୍ ଆସିବ ଏ ବି ସି ଡି, କାରଣ ଇ set element A B C D ଦେଇଥିଲା। ତାପରେ ଦେଇଛି ବି ୟୁନିୟନ୍ ବି ସେଟ୍। ଯଦି ଆପଣ ବି ବ୍ୟାପକ ସେଟ୍ ଇ ହେଲା, ଯଦି ଏ ସେଟ୍ଟା ବି ହେଲା, ଏଇଟା ହେବ ବି ଡ୍ୟାସ୍। ତାହେଲେ ବି ବି ଡ୍ୟାସ୍ କିଛି ଛେଦ କରୁଛି କି ନା? ଇଏ ଗୋଟେ ସେଟ୍ ଅଲଗା, ଇଏ ଗୋଟେ ସେଟ୍ ଅଲଗା ହେଉଛି। ତାହେଲେ B intersection B dash is equal to phi ହେବ। ନେକ୍ସଟ 4, ଏ ସେଟ୍ ଦେଲା ଏରେ କାର୍ଡ଼ିନାଲ 4, ବିରେ କାର୍ଡ଼ିନାଲ 5 ହେଲେ ଏ ଗୁଣନ ବି, ଏ ଗୁଣନ ବି ଉପାଦାନ ସଂଖ୍ୟା ଦେଇଛି। ଉପାଦାନ ସଂଖ୍ୟା ମାନେ କାର୍ଡ଼ିନାଲ କେତେ? ତା ଅର୍ଥ 4 ଗୁଣନ 5 is equal to 20, କାରଣ ଏ ବିର ଉପାଦାନ ସଂଖ୍ୟା ମାନେ କାର୍ଡ଼ିନାଲ ରହିବ। 4 ପଞ୍ଚା 20 ହେବ। ନେକ୍ସଟ, ମୁଁ ଅପସନ୍ରେ ଲେଖୁନି, ଆନ୍ସର୍ ତ ସବୁ ଲେଖିଦେଉଛି, ହେଲା। ନେକ୍ସଟ ହେଲା 5। 5 ଦେଲା A delta B, A delta B, A delta Veer cardinal ହେଲା ଏ ମାଇନସ୍ ବିର କାର୍ଡ଼ିନାଲ ୟୁନିୟନ୍ ବି ମାଇନସ୍ ଏର କାର୍ଡ଼ିନାଲ। ବୁଝିହେଲା? ଏ ଡେଲ୍ଟା ବିର ସୂତ୍ର ହେଉଛି ଏଇଟା। A minus B କେତେ ଦେଇଛି? 5। ତାହେଲେ କାର୍ଡ଼ିନାଲ ଏ ଯେଉଁ ଏ ୟୁନିୟନ୍ଟା ଏଠି ପ୍ଲସ୍ ହେଇଯିବ, ବୁଝିଲା ତ? ତାହେଲେ ବି ମାଇନସ୍ ଏ ଦେଇଛି 7, ବି ମାଇନସ୍ ଏ ମୂଲ୍ୟ 7, 5 7 ଆନ୍ସର୍ ହେବ 12, କାରଣ ଏ ମାଇନସ୍ ବିର 5, ବି ମାଇନସ୍ ଏର ମୂଲ୍ୟ 7 ଦେଇଛି। Next 6, 2x plus 3, 2x plus 3 comma 3y minus 4, 3y minus 4 is equal to ଦେଲା 7 5, 7 comma 5 ହେଲେ y ର ମାନ କେତେ? Y କୋଉଟା ଅଛି? ଏଇଟା ଅଛି y, ଏଇଟା ହେଲା y, ଆର y କୋଉଟା? ଏଇଟା x y x y, y y ସମାନ, ତାହେଲେ 3y minus 4 is equal to 5, 3y is equal to 9, y is equal to 9 by 3 is equal to 3। Y ର ମୂଲ୍ୟ କେତେ? Y ର ମୂଲ୍ୟ 3 ହେବ। X y x y, 3y minus 4 is equal to 5, minus 4 plus 4 9 ହେଇଗଲା। 3 by 9 ହେଲେ y is equal to କେତେ? ତିନିଟା ଗୁଣନ ଅଛି, ହରଣ ହେଇଯିବ, y is equal to 3। Next 7 number, 7 ଦେଲା a minus 2b plus is equal to 8, a minus 2b plus c is equal to 8, b minus 2c plus a, b minus 2c plus a plus a is equal to 6 ହେଲା। ଦତ୍ତ ଦେଇଛି a minus 2b plus is equal to 8, b minus 2c plus b minus 2c plus is equal to 6 ହେଲେ c minus 2a plus b, c minus 2a plus b ର ମାନ କେତେ? ଏଟା ଯୋଗ କରିଦେବା, ଏଟାକୁ ଯୋଗ କରିଦିଅ, ହେଲା। ଏଟାକୁ ଯୋଗ କରିଦେବା, ଯୋଗ କରିଦେଲେ କେତେ ହେଲା? A plus a 2a, clear, minus 2b minus 2b plus b minus b minus 2b plus b minus b plus c minus 2c minus c, 8 6 14। ଆମକୁ ପ୍ରଶ୍ନ ଦେଇଛି plus c minus 2a minus 2a plus b is equal to ଦେଖ, ଆମର ଉତ୍ତର ପ୍ରଶ୍ନ ବାହାର କରିବା ଦେଇଛି, ଆର ଉଲ୍ଟା ସାଇନ୍ଟା ଦେଇଛି। ଆର କ'ଣ ଦେଇଛି? ଉଲ୍ଟା ସାଇନ୍ଟା ଦେଇଛି minus 2a plus b plus c, ତାହେଲେ କ'ଣ ମାଇନସ୍ 14। ଯେପଟେ ସାଇନ୍ ବଦଳେ ଏପଟେ ସାଇନ୍ଟା ବଦଳିଛି, ଆନ୍ସର୍ ମାଇନସ୍ 14, ବୁଝିଲ? ସେ ଦେଇଛି ଆର୍ ମାନେ କେତେ ହେଲା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 କହିଦେଲା c minus 2a plus b plus b is equal କେତେ ହେଲା? ମାଇନସ୍ 14।
C minus 2a plus b, minus 14 ହେବ ଆନ୍ସର୍। ନେକ୍ସଟ 8। ପି ଏକ୍ସର ଘାତ ଏମ୍, ପି କ୍ୟୁ ଏକ୍ସର ଘାତ ଏନ୍ ଦେଲା। 8 ନମ୍ବର କୋଶ୍ଚିନ୍ ସେ ଦେଇଛି, ଏମ୍ ଗ୍ରେଟର ଦାନ୍ ଏନ୍ ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? ଆକୁ ଯୋଗ କଲେ ଘାତ ହେବ କେତେ? ପଲିନୋମିଆଲଟା ଘାତ କେତେ ହେବ? ଏମ୍ ଆସିବ। କାରଣ ମନେକର ପି ଏକ୍ସର ଏଠି ଘାତ ଅଛି ଏକ୍ସ ଫୋର୍ ଅଛି, ଏଠାରେ ଏକ୍ସ ଥ୍ରୀ ଅଛି, ଯୋଗ କରିଦେଲେ ଏକ୍ସ ଫୋର୍ଟା ରହିବ, ତାହେଲେ ଘାତ କିଏ ହେଲା? ଚାରି ଘାତି ହେବ, ଯେଉଁଟା ବଡ଼ ଘାତ ହେବ। ତେଣୁକରି ଯେଉଁଟା ବଡ଼ କେତେ ଥିଲା? ଏମ୍। ଆନ୍ସର୍ ହେବ ଏମ୍ ଘାତ। ଏଟା ଯୋଗ କଲେ ବି ତାର ଘାତଟା ହେବ କେତେ ଘାତି ପଲିନୋମିଆଲ? ଏମ୍ ଘାତି ପଲିନୋମିଆଲ। ଆନ୍ସର୍ 8 ନମ୍ବର ଆସିବ କ'ଣ ଯେ ପି ଏକ୍ସର ଘାତ କେତେ ହେବ? ପି ଏକ୍ସର ଘାତ ହେବ ଏମ୍। ଯୋଗ କଲେ ଯେଉଁ ଘାତଟା ବଡ଼ ସେଇ ଘାତଟା ତ ରହିବ ନା, କଟିଯିବନି, ତେଣୁ ସେଇ ଘାତି ପଲିନୋମିଆଲ ହେବ। ଏମ୍ଟା ବଡ଼ ଥିଲା, ଏମ୍ ଘାତି ପଲିନୋମିଆଲ ହେବ। 9, 1 by 1 by FB, 1 by FB plus 1 by BC plus 1 by CA is equal to 1 by ABC, 1 by ABC, 1 by ABC ହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ମାନ କେତେ? ଏଇଟା ଯୋଗ କରିଦେବା, ଲସାଗୁ କେତେ ଆସିବ? ଏ ବି ସି ଲସ ଏ ବି ବି ସି ସିର ଲସାଗୁ କେତେ ଆସିବ? ଏ ବି ସି। ଏ ବି ସି କି ଏ ବିରେ ହରିବା, ଏ ବି ଏ ବି କଟିଗଲା, ସି ବଳ କଲା, ସି କି ଏକରେ ଗୁଣିଲେ ସି। ଏ ବି ସି କି ବି ସିରେ ହରିବା, ବି ସି କଟିଯିବ, ଭାଗଫଳ କେତେ ଆସିବ? ଏ। ଏଇଟା କ'ଣ? ସି ଏ କଟିଯିବ, ଆନ୍ସର୍ ଆସିବ B is equal 1 by A B C। ହର ଦୁଇପଟୁ ଏ ବି ସି ଏ ବି ସି କଟିଗଲା, ରହିଲା କେତେ? A plus B plus C is equal to 1। ସେଟା ଏ ପ୍ଲସ୍ ବି ପ୍ଲସ୍ ସିର ମାନ କେତେ? ଏ ପ୍ଲସ୍ ବି ପ୍ଲସ୍ ସିର ମାନ 1 ଆସିବ। Next 10 number. X square minus 7x plus 12, 7x plus 12, 7x plus 12ର zero କେତେ? ଜିରୋ କେତେ ତ ଏକ୍ସର ମୂଲ୍ୟଟା ବାହାର କରିବାକୁ ପଡ଼ିବ। ଏକ୍ସର ମାନ କେତେ? ଜିରୋ କେତେ ଅର୍ଥାৎ ଏକ୍ସର ମାନ କେତେ? Is equal two zero କରିଦେ। ଜିରୋ ଦେଇଛି, is equal two zero କରିଦେ। ଏଠି ଏକ୍ସର ମାନ ବାହାର କର। ଦେଖ, ଏକ୍ସ ସ୍କୋୟାର ଏଟା କେତେ ହେଲା? 12 ଏକ୍ସ ସ୍କୋୟାର ଗୁଣିଲେ ତାହେଲେ minus 4x minus 3x, ମଝି ପଦ ଭାଙ୍ଗି ସମାଧାନ କରିଦିଅ, is equal to 0। X common ନେଲେ x minus 4, minus 3 common ନେଲେ x minus 4 is equal to 0। X minus 4, x minus 3 is equal to 0। X minus 4 is equal to 0 ହେଲେ x is equal to 4, x minus 3 is equal to 0 ହେଲେ x is equal to 3। Answer ଆସିବ 4 ଓ 3, 4 ଓ 3। 10 ନମ୍ବର ଅପସନ୍ ଆସିବ 4, 3 ବା 4 ଦେଇଛି ବା ଓ ଦେଇଛି, ହେଲା, ଏଇଟା ବା ଦେଇଛି, 3 ବା 4, 3 ବା 4, ଓ ଲେଖିଦେଲି, ହଉ ଠିକ୍ ଚଳିବ। 3 ବା 4 ବା 4, 3 ବା 4 ହେଲା। 10 ନମ୍ବର ଗଲା। ନେକ୍ସଟ 11 ନମ୍ବର। ଜିରୋ ଅର୍ଥ ଏକ୍ସର ମାନ ବାହାର କରିବ। ଏକ୍ସର ମୂଲ୍ୟ କ'ଣ? ଏକ୍ସର କୌଣସି ମୂଲ୍ୟ ପାଇଁ ସମୀକରଣଟି ଜିରୋ ହେବ। ଏକ୍ସର ମୂଲ୍ୟ 3, ଏକ୍ସ ଜାଗାରେ 3 ବସେଇଦେଲେ ସମୀକରଣଟା ଜିରୋ ହେଇଯିବ। ଏକ୍ସ ଜାଗାରେ 4 ବସେଇଦେଲେ ସମୀକରଣଟା ଜିରୋ ହେଇଯିବ। ଦେଖିବ, ଏକ୍ସ 3 ବସେ, 3 ସ୍କୋୟାର 9, 3 ସ୍କୋୟାର 9, 12 9 21, 7 ତିରିକି 21, ମାଇନସ୍ 21, ପ୍ଲସ୍ 21, ମାଇନସ୍ 0 ହେଇଗଲା। ବୁଝିହେଲା? ତାହେଲେ ଏକ୍ସର କୌଣସି ମାନ ପାଇଁ ସମୀକରଣଟା ଜିରୋ ହେବ, ତା ଅର୍ଥ ହେଉଛି is equal two zero କରି ଏକ୍ସର ମାନ ବାହାରିବ। ଏଇଟା 4 ବସା, 4 ସ୍କୋୟାର 16, 4 ସ୍କୋୟାର କେତେ ହେଲା? 16, 16 12 କେତେ? 28, 7 ଚଉକ 28, ମାଇନସ୍ 28 ହେଇଗଲା। ନେକ୍ସଟ 11। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍। ବିର କେ ମାନ ପାଇଁ ଦେଖ, ଏକ୍ସ ମାଇନସ୍ ଉତ୍ପାଦକ ଏକ୍ସ ମାଇନସ୍ 3 ହେବ, ତାହେଲେ ଏକ୍ସ ମାଇନସ୍ 3 is equal to 0 ହେଲେ ଏକ୍ସ is equal to କେତେ? 3 ହେଇଗଲା। ତାପରେ ଲେଖିବା କ'ଣଟେ? ପି ଏକ୍ସ। ପି ଏକ୍ସଟା କେତେ ଦେଇଛି? X cube minus 3x square minus 3x square plus bx minus 6, plus bx minus 6 ହେଲା।
ଗୋଟେ ଉତ୍ପାଦକ ହେବ। ପ୍ରଶ୍ନ ଦେଲା ବିର କେଉଁ ମାନ ପାଇଁ, ବିର କେଉଁ ମାନ ପାଇଁ ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ ହେବ। ତାହେଲେ x minus 3 is equal to 0, x is equal to 3, ଏଇଟାକୁ 0 କରିଦିଅ, ଏଇଟାକୁ 0 କରିଦିଅ, ଏକ୍ସ ମାନ ଏ ସମୀକରଣ ବସେଇଦିଅ, ବିର ମାନ ବାହାରିଯିବ। ବୁଝିହେଲା? ଦେଖ, ତାହେଲେ ପି ଏକ୍ସ ହେଲା ଏତିକି, ତାହେଲେ ପି ଥ୍ରୀ କ'ଣ ହେଉଛି? ପି ଥ୍ରୀ is equal to 0 କରିଦେବ ହେଲା। ଦେଖ, ତାହେଲେ ଏକ୍ସ କ୍ୟୁ 3 କ୍ୟୁ କେତେ ହେଲା? 27, 3 ସ୍କୋୟାର 4 ତିରିକି 12, ପ୍ଲସ୍ ଥ୍ରୀ ବି ପ୍ଲସ୍ କେତେ ହେବ? ଥ୍ରୀ ବି। ବୁଝିଲାନି? 3 ସ୍କୋୟାର 9, ସରି, 3 ସ୍କୋୟାର 9 ତିରିକି 27, ପ୍ଲସ୍ 27 ମାଇନସ୍ 27 କଟିଗଲା, ଏକ୍ସ ମୂଲ୍ୟ 3, ତାହେଲେ three b minus 6 is equal to 0, three b is equal to 6, b is equal to 6 by 3 is equal to 2। ହେଲା, 11 ନମ୍ବର ଆନ୍ସର କେତେ ହେବ? 11 ନମ୍ବର ଆନ୍ସର ହେବ 2, ବିର ମାନ 2। ନେକ୍ସଟ 12। ହଁ, ଟିବିଡବ୍ଲ୍ୟୁ ଟେଷ୍ଟ ପେପର ସରିଗଲେ ସୌର ଟେଷ୍ଟ ପେପର ହେବ, ତାପରେ ଏବିସି ହେବ, ଦୁଇଟା ଟେଷ୍ଟ ପେପର ହେବ। ଆପେଲି ପୂର୍ବରୁ ସବୁ ଟେଷ୍ଟ ପେପର ଅପଲୋଡ଼ ହେଇସାରିଥିବ। 12 ଗସାଗୁ, ସେ ଦେଇଛି ଗସାଗୁ a cube minus a b square, ଆର ଉତ୍ପାଦକ ନିର୍ଣ୍ଣୟ କରିଦେବା। A cube minus a b square, a square common ନେଲେ, ଏ ସ୍କୋୟାର କମନ୍ ନେଲେ ଏ ମାଇନସ୍ ବି। ତାପରେ ଦେଇଛି a cube minus b cube, a cube minus b cube is equal to a minus b, ଆର ଉତ୍ପାଦକ ହେଲା a square plus a b plus b square। ତାହେଲେ ଗସାଗୁ ତ, ହଁ, ଗସାଗୁ a minus b, a minus b, ଗସାଗୁ ଆସିବ ଏ ମାଇନସ୍ ବି। କ୍ଲିଅର? 13 ନମ୍ବର, ସବୁଠାରୁ କ୍ଷୁଦ୍ରତମ ମୌଳିକ, ସବୁଠାରୁ କ୍ଷୁଦ୍ରତମ ମୌଳିକ, ସବୁଠାରୁ ସରି କ୍ଷୁଦ୍ରତମ ମୌଳିକ କିଏ? 2। ସବୁଠାରୁ କ୍ଷୁଦ୍ରତମ ମୌଳିକ ହେଲା 2। କ୍ଲିଅର? ସବୁଠାରୁ କ୍ଷୁଦ୍ରତମ ମୌଳିକ କିଏ? 2। ନେକ୍ସଟ 14। 14 ଦେଇଛି ଏକ୍ସ ମୂଲ୍ୟ ଗ୍ରେଟର ଦାନ୍ 0, ତାହେଲେ ଏକ୍ସ ମୂଲ୍ୟ 1 2 3 4 5 ହେଇପାରିବ। ତାହେଲେ ଏକ୍ସ ମାନ କେତେ ହେବ? ଏକ୍ସ ଯଦି ଏକ୍ସର ମାନ କେତେ ହେବ? ଯଦି ଏକ୍ସ ମନେକର 2 ମଡ୍ କରି ଆନ୍ସର କେତେ? ସେ 2 ଏକ ଆସିବ। ତାହେଲେ ଏକ୍ସ ଯାହା ଆନ୍ସରଟା ସେଇ ଆସିବ। ତାହେଲେ ଏକ୍ସ ଯଦି ଗ୍ରେଟର ଦାନ୍ 0 ହେଲା, ମଡ୍ ଏକ୍ସ ମୂଲ୍ୟ କେତେ ହେବ? ଏକ୍ସ ହେଇଯିବ। କାରଣ ଏକ୍ସଟା ମନେକର 2 ନେବା, 2ର ମଡ୍ ଉଠିଗଲେ କେତେ? ସେ 2 ଏକା ହେବ। ତାହେଲେ ନେଇ ଏକ୍ସ ଯାହା ଥିଲା ସେ ଏକା ରହିଲା, 2 ଯାହା ଥିଲା ସେ ଏକା ରହିଲା, ଆନ୍ସର କେତେ ହେବ? ଏକ୍ସ ହେବ। 14 ନମ୍ବର ଆନ୍ସର ଏକ୍ସ ହିଁ ଆସିବ। ଏକ୍ସର ମୂଲ୍ୟ ଯଦି ଗ୍ରେଟର ଦାନ୍ 0 ହୁଏ, ମଡ୍ ଏକ୍ସ ମୂଲ୍ୟ ଏକ୍ସ ହିଁ ହେବ। ଏକ୍ଜାମ୍ପଲ୍, ଏକ୍ସ ଜାଗାରେ 2 ନେବା, 2ର ମଡ୍ ଉଠିଲେ ସେ 2 ଏକା ରହିବ। ନେକ୍ସଟ 15। ଦେଖ, 15 ନମ୍ବର କ୍ୱେଶ୍ଚିନ୍ଟା ଦେଖ, -3 whole 1 by 2, -3 whole 1, -3.1 by 2, -3.1 by 2, ଏପଟେ ହେଲା 2.1 ବାଇ 2। ଏଇଟା ବଡ଼, ଏଇଟା ସାନ ଆସିବ, ବୁଝିଲା ତ? ସେ ହେଉଛି ଆ ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି, ଆ ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି, ବୁଝିଲା ନା ବୁଝିଲାନି? ହେଲା, ତାହେଲେ ଏଇଟା ବଡ଼, ଏଇଟା ସାନ, ଏ ସାନରୁ ବଡ଼ କ୍ରମେ, ସାନରୁ ବଡ଼ କ୍ରମେ ଲେଖିନେବା କେତେଟା ପୂର୍ଣ୍ଣ ସଂଖ୍ୟା ଅଛି। ଦେଖ, ଏଇ ସଂଖ୍ୟାଟାର ପୂର୍ଣ୍ଣ ୟାଠୁ କମ୍ ପୂର୍ଣ୍ଣ ସଂଖ୍ୟା କି ୟାଠାରୁ ଅଧିକା ପୂର୍ଣ୍ଣ ସଂଖ୍ୟା କେତେ ଆସିବ? -3। କେତେ ଆସିବ? -3। ତାହେଲେ କେତେ ଆସିବ? -2।
ଆଠୁ କମ୍ ପୂର୍ଣ୍ଣ, ଏଇ ସଂଖ୍ୟାଟାରୁ କମ୍ ପୂର୍ଣ୍ଣ ସଂଖ୍ୟା କେତେ ଆସିବ? -3। ତାପରେ କେତେ ଆସିବ? -2, -1, 0, 1, 2। ହେଲା? ବୁଝିଲା ନା ବୁଝିଲାନି? ବୁଝିଲା ତ? ତାହେଲେ ଆ ମଧ୍ୟ କେତେ ରହିଲା? 1, 2, 3, 4, 5, 6। ହେଲା? 15 ନମ୍ବର କୋଶ୍ଚିନ୍ କେତେଟା? ଛଅଟି ପୂର୍ଣ୍ଣ ସଂଖ୍ୟା ବାହାରିବ। ବୁଝିହେଲା? ଏଇ ସଂଖ୍ୟା ମଧ୍ୟରେ କେତୋଟି? ଛଅଟି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେତେଟା ହେବ? ପୂର୍ଣ୍ଣ ସଂଖ୍ୟା ଛଅଟା ହେବ। 15 ଗଲା। ନେକ୍ସଟ 16। √2 √3 କେତୋଟି ଅପରିମେୟ ସଂଖ୍ୟା ହେବ? ଆଚ୍ଛା, ରୁଟ୍ର ମୂଲ୍ୟ 1.414 ନାଇଁ କି? 1.732, ବାସ୍। ତାହେଲେ ଆ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ, 8ରୁ ରୁଟ୍ 1.4ରୁ ବଡ଼ ହେବ, 1.7 ସାନ ହେବ। ତାହେଲେ ଅସଂଖ୍ୟ ସଂଖ୍ୟା ବାହାରି ପାରିବ। ଅସଂଖ୍ୟ ସଂଖ୍ୟା 1.414, 1.415, 1.416, 1.5, 1.6, 1.5123, ଏମିତି ଅସଂଖ୍ୟ ସଂଖ୍ୟା ଭିତରେ ରହିପାରିବ। ହେଲା? ତେଣୁ √2 √3 ମଧ୍ୟରେ କେତୋଟି ଅପରିମେୟ ସଂଖ୍ୟା ହେବ? ଅସଂଖ୍ୟ। କ'ଣ ଆସିବ ଉତ୍ତର? ଆସିବ ଅସଂଖ୍ୟ। ଉତ୍ତର ଆସିବ √2 √3 ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ରହିପାରିବ। ନେକ୍ସଟ 17। ରୁଟ୍ ଟୁର ଗୁଣାତ୍ମକ ବିଲୋମୀ, √2 ଗୁଣନ x is equal to 1। Root ଟୁକୁ କେଉଁ ସଂଖ୍ୟାରେ ଗୁଣିଲେ 1 ପାଇବ? ଗୁଣାତ୍ମକ ବିଲୋମୀ କ'ଣ? ସଂଖ୍ୟା ଗୁଣନ ଗୁଣାତ୍ମକ ବିଲୋମୀ is equal to 1। ତାହେଲେ x is equal to 1 by √2। 17 number ଆସିବ କେତେ? 1 by √2। Next 18। Q intersection Q dash, Q ଏତ କ୍ୟୁ କ୍ୟୁ ଡ୍ୟାସ୍ ହେଲେ ଏଇଟା କ'ଣ ହେଇଯିବ? ଫାଇ ହେଇଯିବ। ଆର କିଛି ଛେଦ ହେବ ନାହିଁ, କାରଣ କ୍ୟୁ ଗୋଟେ ସେଟ୍, କ୍ୟୁ ଡ୍ୟାସ୍ ଗୋଟେ ସେଟ୍, ତା ଭିତରେ କମନ୍ ନାହିଁ ବା ଛେଦ ନାହିଁ। ତେଣୁକରି ଦୁଇଟାକର ଇଣ୍ଟରସେକ୍ସନ୍ କମନ୍ ସାଧାରଣ ନାହିଁ, ସାଧାରଣ ଉପାଦାନ ନାହିଁ। ତେଣୁକରି ତା ଛେଦଟା କେତେ ହେବ? ଇଣ୍ଟରସେକ୍ସନ୍ଟା ଫାଇ ହେବ। 18 ଗଲା। 19। ଯେଉଁ ଦୁଇଟି ସମୀକରଣ ମୂଳ ସମାନ ତାକୁ ଅନୁରୂପ କହନ୍ତି। ମୂଳ ସମାନ ହେଲେ, ମୂଳ ସମାନ ତାକୁ କହନ୍ତି କ'ଣଟେ? ଅନୁରୂପ। ଅନୁରୂପ ରୋଟା ଦୀର୍ଘ ହେବ, ଅନୁରୂପ ହେଲା। ଯଦି ସମୀକରଣର ମୂଳ ସମାନ ହେଲା ତାକୁ କହନ୍ତି ଅନୁରୂପ କହନ୍ତି। Next 20। 4 to the power 3x plus 1, 4 to the power 3x plus 1 is equal to 64, 64, x ସମାନ କେତେ? 4 to the power 3x plus 1 is equal to 4 ର 3 ଘାତ, 4 3 64। ଆଧାର ସମାନ ଅଛି ମାନେ ଘାତ ସମାନ ହେବ। ତାହେଲେ 3x plus 1 is equal to 3, 3x is equal to 1 plus ଅଛି ମାଇନସ୍ ହେଇଯିବ, 3 minus 1 is equal to 2, x is equal to 2 by 3। X 3x is equal to 2, x is equal 3 ଗୁଣନ ଅଛି ହରଣ 2 by 3। Next 21। X square ax minus 15, x square plus ax minus 15 is equal to 0 ହେଲେ ଗୋଟିଏ ମୂଳ 5 ହେଲେ ଏର ମାନ କେତେ? ଗୋଟିଏ ମୂଳ 5 ହେଲେ ଏର ମାନ କେତେ? ତାହେଲେ ଏର ମାନ ବାହାର କରିଦିଅ। ତାହେଲେ ଦେଖ, ଏ ଏକ୍ସ ମାଇନସ୍ 15ଟା ଆରପଟୁ ଗଲେ କ'ଣ plus 15 plus x square, a is equal to 15 plus x square by x। ଯଦି ହେଲା ସେ ଦେଇଛି ଗୋଟିଏ ମୂଳ 5 ହେଲେ କେତେ? ଏକ୍ସ ଜାଗାରେ 5 ବସେଇ ଦିଅ। ଏକ୍ସ ଜାଗାରେ କେତେ? 5 ବସେଇ ଦିଅ। 15, 5ର ସ୍କୋୟାର କେତେ ହେଲା? 5ର ସ୍କୋୟାର 25 ବାଇ 5, 25 15 40, 40 ବାଇ 5 is equal to 8 ହେଲା। 21 ନମ୍ବର ମାଇନସ୍ 15 ଥିଲା ତ, ହଁ, ଏକ୍ସ X square a x minus 15 is equal to 0। ସମୀକରଣ ଗୋଟିଏ ମୂଳ 5 ହେଲେ ଏର ମାନ କେତେ? ଏକ୍ସ ମାଇନସ୍ 15ଟା ପ୍ଲସ୍ 15, ଏଇଟା plus x, plus x square sir, ଏଇଟା minus x square, minus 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 plus x square minus x square। ତାହେଲେ 15ରୁ 25 ଗଲେ କେତେ ହେଲା? ମାଇନସ୍ 10, ମାଇନସ୍ 10 5 is equal minus 2 ହେଲା। 21 ନମ୍ବର ଅପସନ୍ କେତେ ଆନ୍ସର୍ ହେବ? ମାଇନସ୍ 2। Next 22। X by 5 plus y by 2 ସେ 7 ହେଲେ ଏକ୍ସର ମାନ କେତେ? ଏଠି ଏକ୍ସର ମାନ ହେଲା 5 2ର ଲସାଗୁ 10। ଏଠି ୱାଇର ମାନ 10, ଏକ୍ସର ମାନ ବି 10। ବାସ୍, ଉତ୍ତର ପ୍ରଶ୍ନ କ'ଣ ଦେଇଥିଲା? 22 ନମ୍ବର, 22 ନମ୍ବର ଦେଇଛି ଏକ୍ସର ମାନ କେତେ? ଏକ୍ସ ମାନ ବି 10 ହେବ। ହେଲା, ଏକ୍ସ ମାନ 10, ୱାଇର ମାନ ବି 10। ଏକ୍ସ ମାନ 10 କର, 10 ହେଲେ ଏକ୍ସ ୱାଇ ଯୋଡ଼ାକ ମାନ ଏଠି 10 ଆସିବ ପିଲା। ହେଲା, ଏକ୍ସ ୱାଇ ଦୁଇଟାକ ମାନ ପ୍ରଶ୍ନଟା ଯଦି ଏଇଆ ଅଛି, ଏକ୍ସ ମାନ 10 ହେବ, ୱାଇର ମାନ ବି 10 ହେବ। ହେଲା, ଏ ଦୁଇଟାକ 10 10 କଲେ ଆନ୍ସର୍ 7। ଏଇଟା 10 କର, 5 10 କଲେ 2, ଏଇଟା 10 କର, 2 କି 10 ହେଲେ 5। ହେଲା, ବୁଝିଲ ନାହିଁ? ତାହେଲେ 2 5 7 ହେଇଗଲା। ବୁଝିଲ ତ? ତାହେଲେ ଏକ୍ସ ମାନ ବି 10, ୱାଇର ମାନ ବି 10। ନେକ୍ସଟ 23। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 18, ସାନ ସଂଖ୍ୟାଟି କେତେ? 18କୁ 3ରେ ହରିଦେବା, କେତେ ହେଲା? 6। ମଝି ସଂଖ୍ୟାଟା ହେଲା 6, ତାହେଲେ ତା ପୂର୍ବ ସଂଖ୍ୟାଟା ହେବ 5, ତା ପର ସଂଖ୍ୟାଟା ହେବ 7। କ୍ଲିଅର? ଯଦି ମଝି ସଂଖ୍ୟା ହେଲା 6, ତା ପୂର୍ବ ସଂଖ୍ୟା ହେବ 4, ତା ପର ସଂଖ୍ୟା ହେବ 8। 1 କମେଇବା, 1 ଫେଡ଼ିବା, ଏଇ ତିନିଟା ମିଶେଇଲେ 18, 5 6 11 7 18। 2 କମେଇବା, 2 ମିଶେଇବା, 1 1 ଫେଡ଼ିବା, 1 ମିଶେଇବା, ତାହେଲେ 2 ଫେଡ଼ିବା, 2 କମେଇବା, 5 6 7, 5 6 11 7 18, 6 4 10 8 18। ଉତ୍ତର କ'ଣ ଦେଇଛି? 5 ଦେଇଛି ନା 4? ଏଇ ଯଦି ଏଇ ସିରିଏଲ୍ ଦେଇଥିବ 5, ତ ଏଇ ସିରିଏଲ୍ରେ 4, ଯେଉଁଟାକ ଠିକ୍ ହେବ। 23 ନମ୍ବର ଅପସନ୍ କ'ଣ ଦେଇଛି? 23 4, ଉତ୍ତର ଦେଇଛି ଏଇ ଉତ୍ତର ଏଇ ସିରିଏଲ୍ଟାକୁ ଦେଇଛି। ଏଇ ତିନିଟାକୁ ମିଶେଇଲେ ହେଲା କେତେ? 18 ହେଉଛି। ବାସ୍, ତାହେଲେ ଉତ୍ତର ଦେଇଛି କେତେ? ଉତ୍ତର ଦେଇଛି 4। 23 ଗଲା। ନେକ୍ସଟ 24 ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 18 ହେଲେ ସାନ ସଂଖ୍ୟାଟି କେତେ? କେଉଁ କ୍ରମିକ ତିନିଟା ସଂଖ୍ୟା ମିଶାଇବା ଦେଖି 18, ତାର ସାନ ସଂଖ୍ୟା କେତେ? ସାନ ସଂଖ୍ୟା 4 ହେବ। ଏ ତିନିଟା ଏଇ କ୍ରମିକ ସଂଖ୍ୟା ହେଲା। ହଁ, ପ୍ରଶ୍ନ କ୍ରମିକ ଯୁଗ୍ମ ସଂଖ୍ୟା ଥାନ୍ତା, କିଛି ଦେଇନି ସେମିତି, ଖାଲି ସେତିକି ଦେଇଛି। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଥାନ୍ତା ଯଦି ହେଇଥାନ୍ତା ପ୍ରଶ୍ନ, ଯୁଗ୍ମ ସଂଖ୍ୟା, ତିନୋଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଥାନ୍ତା, ହେଲା, ତାହେଲେ ଏଇଟା ହେବ। ପ୍ରଶ୍ନ ଖାଲି ସେତିକି ଦେଇଛି, ତିନୋଟି ଯୁଗ୍ମ ସଂଖ୍ୟାର କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଏଇଆ ହେଇଥାନ୍ତା। Next 24, x by 2 x by 3 x by 6 is equal to 5 ହେଲେ ଏକ୍ସ ମାନ କେତେ? X by 2 x by 3 x by 6 is equal to 5 ହେଲେ ଏକ୍ସ ମାନ କେତେ? ତିନିଟା ମିଶାଇ ଦିଅ, 2 3 6 ଲସାଗୁ 6, 6କୁ 2 ହେଲେ 3 ଏକ୍ସ, 6କୁ 3 ହେଲେ 2 ଏକ୍ସ, 6କୁ 6 ହେଲେ 1, 1 ଏକ୍ସ is equal to କେତେ ହେଲା? 5। 3 2 5 1, 6 x by 6 is equal to 5। 6 6 କଟିଗଲା, x is equal to 5। X ମାନ କେତେ? ଏକ୍ସ ମାନ 5। ନେକ୍ସଟ 25। ପି ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ପି ଏକ୍ସରେ କେତେ ମିଶାଇଲେ 0 ହେବ? Minus P x, minus P x ହେଲା। ପି ଏକ୍ସର ଯୋଗାତ୍ମକ ବିଲୋମୀ କେତେ? Minus P x. P ଏକ୍ସରେ minus P X, answer ହେବ ମାଇନସ୍ ପି ଏକ୍ସ। ଆର ଯୋଗାତ୍ମକ ବିଲୋମୀ ମାଇନସ୍ ପି ଏକ୍ସ ହେବ।